ତ ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆକ୍ଚୁଆଲି ଆଜି ମୋ ଫୋନ୍ ଆକ୍ଚୁଆଲି ନାହିଁ, ମୋ ଫୋନ୍ ପୁଣି ଖରାପ ହେଇଯାଇଛି। ତ ସେ କେୟାର ନେଇକି ଯାଇଥିଲା, ବଟ୍ ମୁଁ ଭୁଲି ଯାଇଥିଲି ଆଜି ସଣ୍ଡେ ଅଛି କି କେୟାର ବନ୍ଦ ଅଛି। ତ ସିଧା ଏଇନା ବାହାରିକି ଯିବା ଦୋକାନ ପାଖକୁ, ସେଟଅପ୍ କରିବା ହେଲା। ଚલો। ତ ଗାଇଜ୍, ଦୋକାନ ଫୋକାନ ସବୁ ସେଟଅପ୍ କରିକି ଏଇନା ଯାଉଛି ଗୋଟା ମସଲା ଦୁଇଟା ଆଣିବା ପାଇଁ। ଆଣ୍ଡ ଏଇଟା ମୋ ଫୋନ୍, ଏଇଟା ତା ଫୋନ୍। ମୋ ଫୋନ୍ ତ ପୁଣି ଖରାପ ହେଇଯାଇଛି। ଆଣ୍ଡ ବାକି ସେ ଏଇନା ମୋତେ ଫୋନ୍ କରିକି କହିଲା କି ସଣ୍ଡେରେ ଭାଇ କେୟାର କ୍ଲୋଜ୍ ଆଣ୍ଡ କୁଆଡ଼େ ଆସିଛୁ ଭାଇ, କ'ଣ କହିବି। ତ ଗାଇଜ୍, ଏମିତିରେ ବି ମୁଁ ବହୁତ ଲେଟ୍ ଚାଲିଛି, କାହିଁକିନା ମୋର ସବୁ କିଛି ଏପଟ ସେପଟ ହେଇଯାଇଛି। ଯେହେତୁ ମୋ ପାଖରେ ମୋ ଫୋନ୍ ନାହିଁ, ତ ମୋତେ ତାର ଫୋନ୍ ୟୁଜ୍ କରିବାକୁ ପଡ଼ୁଛି। ଆଣ୍ଡ ବିରିୟାନୀ ପ୍ରିପାରେସନ୍ ଚାଲିଛି ଏଇଠି। ଟାଇମ୍ ହେଲାଣି 1:10 ଆଣ୍ଡ ମୋତେ ଲାଗୁଛି ବିରିୟାନୀ ବାହାରୁ ବାହାରୁ 1:40 ହେଇଯିବ, 1:45 ହେଇଯିବ, କାହିଁକିନା ମୁଁ ଟିକେ ଲେଟ୍ ଚାଲିଛି। ବାକି କାଲିର ବ୍ଲଗ୍, ପହରଦିନ ବ୍ଲଗ୍ ସବୁ ପଡ଼ିଛି, ବଟ୍ ମୋତେ ଏଡ଼ିଟ୍ କରିବାକୁ କିଛି ଟାଇମ୍ ନାହିଁ, ଏଡ଼ିଟ୍ କରିବା ପାଇଁ ଫୋନ୍ ନାହିଁ। ତ ଗାଇଜ୍, ଆଉ ବିରିୟାନୀ ବଡ଼ ମୋର ହାତ କାଟିଗଲା, ବ୍ୟାଣ୍ଡେଜ୍ ଲଗେଇଛି ଏଇନା, କାହିଁକିନା ଟିକେ ତରତରରେ ଏପଟ ସେପଟ ଘିଅ ଡବାଟା ଭାଙ୍ଗିଗଲା ଆକ୍ଚୁଆଲି କାଚର। ବାକି ସେ ଯାଇଥିଲା କେୟାର ଆଣ୍ଡ କେୟାର ଯାଇକି ଆସିଲା, କହିଲା ସଣ୍ଡେ ଅଛି ଆଣ୍ଡ କେୟାର ବନ୍ଦ। ମୁଁ କହିଲି ହଉ ଠିକ୍ ଅଛି, it's okay. But ବିରିୟାନୀ ଲାଗିଛି ଦମରେ ଆଣ୍ଡ ଦୁଇ ତିନିଟା ଅର୍ଡ଼ର ବି ଯାଇସାରିଛି। ଆଣ୍ଡ ସେଟଅପ୍ କିଛି ଏମିତି ଅଛି। ଏବେ ଟାଇମ୍ ହେଲାଣି 1:20 ଆଣ୍ଡ ଲାଇକ୍ 1:40 ବେଳକୁ ହିଁ ମୋର ବାହାରିବ। ବାକି ବ୍ଲଗ୍ସ ଗୁଡ଼ା ଯେଉଁଗୁଡ଼ା ଅଛି, ସେଇଟା ଏଡ଼ିଟ୍ କରିକି ପକାଇବା ପାଇଁ ଭାଇ ମୋତେ ଟାଇମ୍ ଲାଗିଯିବ। ସୋ 2-3 ଦିନର ବ୍ଲଗ୍ ଟିକେ ଲେଟ୍ ଆସିପାରେ। ଏବେ ବିରିୟାନୀ ଉପରେ ଫୋକସ୍ କରିବା, ପାର୍ସଲ ବାର୍ସଲ ବାହାର କରିବା ଆଣ୍ଡ ତାପରେ ଦେଖିବା କ'ଣ ହେଉଛି। ଫୋନ୍ ତ ଅଛି ମୋ ପାଖରେ, ଚଳିଯିବ କାମ। ଚାଲ। ତ ଗାଇଜ୍, ବିରିୟାନୀ ଖୋଲିକି ଦେଖୁଛି ସରିଲାଣି କେତିକି। ବିରିୟାନୀ ଭାଇ ଆଉ 4-5 ପ୍ଲେଟ୍ ଖଣ୍ଡେ ହବ, କାହିଁକିନା ସରିଲାଣି ମୋର 5-6 ପ୍ଲେଟ୍ ଅଲରେଡ଼ି ପଳେଇଲାଣି। ଟୋଟାଲ୍ 15 ପ୍ଲେଟ୍ କରିଥିଲି। ଆଣ୍ଡ ଏବେ ମୋତେ ଭୋକ କରୁଛି ଆଣ୍ଡ ମୁଁ ଖାଇନି ସକାଳୁ, ତ ଦହିବରା ଆଣିଥିଲା ସେ, ଏବେ ଦହିବରା ଖାଇବା, ଲଞ୍ଚ ଲେଟ୍ରେ କରିବା, ଠିକ୍ ଅଛି। ଗାଇଜ୍, ଟାଇମ୍ ହେଲାଣି 5:45 ଆଣ୍ଡ ଏଇନା ଫ୍ରେଶ୍ ହେଇକି ଧୂପ ଫୁପ ଦେବା ଆଣ୍ଡ ରୋଲ୍ର ପ୍ରିପାରେସନ୍ କରିବା ପକୋଡ଼ା ଫକୋଡ଼ା ପାଇଁ। ଆଣ୍ଡ ତା ଫୋନ୍ର କ୍ଲାରିଟି ଏତେ ଭଲ ଆସୁନି ମୋତେ ଲାଗୁଛି, ଲାଇଟ୍ ଫାଇଟ୍ ଟିକେ କରିକି ଦେଖିବା। ବିରିୟାନୀ ତ ସରିଛି ଆଜି, ଆଉ ବାକି ଆଉ ଥରେ ବିରିୟାନୀ ବସୁଛି ଆଣ୍ଡ ଆଉ ଥରେ ପ୍ରିପାରେସନ୍ ହେବ। ତ ଚାଲ କାମ କରିବା, ଓକେ। ତ ଗାଇଜ୍, ବିରିୟାନୀ ଦମରେ ବସିବାକୁ ରେଡ଼ି। କିଛି ନଥିଲା ୱେଟ୍ ଦେବା ପାଇଁ, ତ ବାଲ୍ଟି ଦେଇ ଦେଇଛି। ତାପରେ ଏଇନା ରୋଲ୍ର ଆସିଲା ଅର୍ଡ଼ର, ବଟ୍ ମୁଁ ରୋଲ୍ ଏଇନା ବନେଇବା କଣ୍ଡିସନରେ ନାହିଁ, କାହିଁକିନା ସବୁ ଜିନିଷ ଚାଲିଛି ଏକ ସାଙ୍ଗେ। ମାନେ ନୁଡ଼ଲ୍ସ ବନେଇକି ଦେଉଛି, ପକୋଡ଼ା ବନେଇକି ଦେଉଛି, କଟଲେଟ୍ ବଗେରା ରେଡ଼ି କରିବାର ଅଛି ଆଣ୍ଡ ବିରିୟାନୀ ବି ବନୁଛି। ତାପରେ ଆଉ କ'ଣ ରହିଲା, ଆଉ କ'ଣ ରହିଲା, ଆଉ କିଛି ମନେ ପଡ଼ୁନି ଏବେ ରାଇଟ୍ ଆଟ୍ the situation. ଯେତେବେଳେ ମନେ ପଡ଼ିବ ମୁଁ କହିବି। ବାକି ଖାଇନି, ଏଠି କିଛି ଖାଇନି ମୁଁ। ହାଲତ ମୋର ପୁରା 12 ବାଜି ସାରିଲାଣି। ଆଉ କ'ଣ କରିବାର ଅଛି ଦେଖିବା ଆଗକୁ କ'ଣ ହେଉଛି, ଓକେ। ତ ଗାଇଜ୍, ବିରିୟାନୀ ହେଇକି ରେଡ଼ି, ଖୋଲିବା ଟାଇମ୍ ଆସିଗଲାଣି। ତୁମକୁ ଦେଖାଉଛି କେମିତି ଦେଖାଯାଉଛି, ଦେଖିବା ଟିକେ। ଫାର୍ଷ୍ଟ ଅଫ୍ ଅଲ୍, ଓ ପରଫେକ୍ଟ, ରେଡ଼ି, ଦେଖିବା ରେଡ଼ି। ଓକେ, ତ ଗାଇଜ୍, ଏବେ ଟାଇମ୍ ହେଲାଣି ଲାଇକ୍ 12:10 ଆଣ୍ଡ ଷ୍ଟୋର୍ କ୍ଲୋଜ୍ କରିକି ଏଇନା ମୁଁ ଜଷ୍ଟ ଘରେ ଯାଇକି ଫ୍ରେଶ୍ ହେଇକି ଆସିଲା। ଆଣ୍ଡ ମୋତେ ଗୋଟେ ସ୍ପାଇସ୍ ଅପ୍ ପିଇବାକୁ ଇଚ୍ଛା ହେଉଛି, କାହିଁକିନା ମୁଁ ଖାଇଦେଇଛି, ବିରିୟାନୀ ଖାଇଦେଇଛି, ରୋଲ୍ ଖାଇଦେଇଛି ଆଣ୍ଡ ସବୁକିଛି ଖାଇଦେଇଛି। ତ ଦେଖିବା ଟିକେ ବାହାରକୁ ଯିବା, ଇଫ୍ ମିଳିବ ଯଦି ସ୍ପାଇସ୍ ଅପ୍ ଗୋଟେ। ତ let's go. Okay, ତ ଗାଇଜ୍, ଆକ୍ଚୁଆଲି ଏ ଭିଡ଼ିଓଟା ମୁଁ ମୋ ଫୋନ୍ରେ କରୁଛି ଆଣ୍ଡ ତୁମେ କ୍ଲାରିଟି ଜାଣିପାରୁଥିବ। ଆଣ୍ଡ ମୋତେ ମୋ ସ୍ପାଇସ୍ ଅପ୍ ମିଳିଗଲା, ଯେଉଁଥିପାଇଁ ଯାଇଥିଲି ମୁଁ। ଆଣ୍ଡ ଆଜିର ବ୍ଲଗ୍ଟା ତୁମେ ଦେଖିଥିବ କେମିତି କ'ଣ ଥିଲା। ଆଣ୍ଡ ବହୁତ ହିଁ ଛୋଟ ଛୋଟ ବ୍ଲଗ୍ସ ହେଉଛି, କାହିଁକିନା ଫୋନ୍ ଏତେ ଟ୍ରବଲ୍ସ ଦେଉଛି କି ମୁଁ ଭାଇ ପୁରା ଇରିଟେଟ୍ ହେଇଯାଉଛି ଆକ୍ଚୁଆଲି। ଆଣ୍ଡ ଆଉ ଦୁଇଟା ଖଣ୍ଡେ ବ୍ଲଗ୍ ମୁଁ ଅପଲୋଡ଼ କରିନି ଆହୁରି, ମୋତେ ସେଇଟା ଅପଲୋଡ଼ କରିବାକୁ ପଡ଼ିବ। ଆଣ୍ଡ ବାକି କିଛି ଏମିତି ଥିଲା ଦିନଟା, ସଣ୍ଡେଟା ମୋର। ତ ଫିର୍ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନରେ। तब तक के लिए good night, sweet dream and love you. ଠିକ୍ ଅଛି, ବାଏ।